ଶାନ୍ତି ପାଇଁ ଫ୍ଲାଗ ମାର୍ଚ୍ଚ। ଛକ ଛକରେ ପୋଲିସର ପଇଁତରା। କଟକ ଦଶହରା ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ପରେ ଆକ୍ସନ ମୋଡ୍ରେ ପୋଲିସ। ଦରଗା ବଜାର ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷରୁ ଉତ୍ତେଜନା ପରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ସହରବାସୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ସହିତ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲକ୍ଷ୍ୟରେ ଫ୍ଲାଗ ମାର୍ଚ୍ଚ କରିଛି କଟକ କମିଶନରେଟ୍ ପୋଲିସ। ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ପୋଲିସ ନିୟୋଜିତ କରାଯାଇଛି। ଅକ୍ଟୋବର 3 ଓ 4 ତାରିଖ ରାତିରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି। ଏବେ ଦରଗା ବଜାର ଓ ହାତୀ ପୋଖରୀ ଅଞ୍ଚଳରେ ଶାନ୍ତି ବଜାୟ ରହିଛି।
କଟକ ଗୋଟେ ଭାଇଚାରାର ସହର। ଏଠି ସେମିତି ଜିନିଷ ମାନେ କେବେ ଏକ୍ସପେକ୍ଟ ବି କେହି କରିବାନି ଆଗାମୀ ଦିନରେ ଯେ ଏମିତି ଘଟଣା ହେବ ବୋଲି। ଗୋଟେ ଛୋଟ ଘଟଣାକୁ ନେଇକି ତା ହେଇଛି ଯେ ଆମେ ଏକ୍ସପେକ୍ଟ ଆଗକୁ କରିବାନି ଯେମିତି କେବେ ହେବ ବୋଲି, କାରଣ କଟକରେ ଏସବୁ ଇତିହାସ ନାହିଁ। ଲୋକମାନେ ଏଠି ବହୁତ କୋଅପରେଟିଭ୍, ବହୁତ ଲୋକମାନେ ନିଜ ନିଜ ଭିତରେ ଭାଇଚାରା ସହ ଏଇଟା ସହର ଗୋଟେ। ତେଣୁ ସେସବୁ ଆମେ ଏକ୍ସପେକ୍ଟ କରିବାନି ଆଜ୍ଞା। ଫିର୍ ବି ପୁଲିସର ସମସ୍ତ ବନ୍ଦୋବସ୍ତ କରାଯାଇଛି ଯେମିତି ଫର୍ଦର କୌଣସି ପ୍ରକାର ଅଘଟଣ ଘଟିବ।
ଦଶହରା ଭସାଣ ବେଳେ ପୂଜା କମିଟି ସଦସ୍ୟ ଓ ଅଞ୍ଚଳବାସୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ବିଶ୍ୱ ହିନ୍ଦୁ ପରିଷଦ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତାକାଲି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି ବିଏଚ୍ପି। ଆଗକୁ ଭସାଣି ବେଳେ ସୁରକ୍ଷା ନିଶ୍ଚିତ କରିବା ସହିତ ଦାୟୀ ଅଧିକାରୀଙ୍କ ବଦଳି ମଧ୍ୟ ଦାବି କରିଛନ୍ତି। ଭାଇଚାରାର ସହରରେ ଗୋଷ୍ଠୀ ସଂଘର୍ଷକୁ ବହୁ ପୂଜା କମିଟି ସହିତ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବ୍ୟବସାୟୀ ସଂଘ ଓ ନାଗରିକ ମଞ୍ଚ ପକ୍ଷରୁ ଶାନ୍ତି ରକ୍ଷା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। କଟକରେ ଶାନ୍ତି ଫେରୁଥିବା ବେଳେ ସ୍ଥିତି ବି ସ୍ୱାଭାବିକ ହେଉଛି। ଏବେ ସମସ୍ତେ ମିଳିତ ଭାବେ ଏଥିରେ ସହଯୋଗ କରିବାକୁ ସମସ୍ତେ ନିବେଦନ କରିଛନ୍ତି। ଗତକାଲି ଏହି ଘଟଣାକୁ ନିନ୍ଦା କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶାନ୍ତିର ସହରରେ ହିଂସା ଗ୍ରହଣୀୟ ନୁହେଁ ବୋଲି ନବୀନ କହିଥିଲେ।
କଟକ ହଜାର ବର୍ଷର ସହର, ଭାଇଚାରାର ସହର। ତେଣୁ ଆମେ କହୁନୁ ଯିଏ ବି ହିଂସା କରୁଛି, ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ। ଯିଏ ବି ହିଂସା କରୁଛି ତାକୁ ଦଣ୍ଡ ପାଇବା ଉଚିତ। ଆଉ ଗୋଟିଏ ଜିନିଷ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ କଟକ ସହରରେ ଯେଉଁମାନେ ଆମର, ଆମେ କାହା ବିରୁଦ୍ଧରେ ନୁହଁ, କାହା ବିରୁଦ୍ଧ ପ୍ରଶାସନ ନା ପ୍ରଶାସନ ବିରୁଦ୍ଧରେ, ନା ଶାନ୍ତି କମିଟି ପୂଜା କମିଟି ବିରୁଦ୍ଧରେ, ନା କୌଣସି ସରକାର ବିରୁଦ୍ଧରେ ଆମେ କହିବାକୁ ଚାହୁଁନୁ। ଆମର ଗୋଟିଏ ପଦ ହେଉଛି, ମୁଖ୍ୟମନ୍ତ୍ରୀ ଏ ନୈତିକ ଦୃଷ୍ଟିକୋଣରୁ ତାକୁ ନିଜେ ବିବୃତ୍ତି ଦିଅନ୍ତୁ ଆଉ ୟାକୁ ତୁରନ୍ତ ସମାଧାନ କରନ୍ତୁ। ଶାନ୍ତି କମିଟି, ପୂଜା କମିଟି ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ, ସେମାନେ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ, ଯେଉଁ ଟାଇମ୍ ଲାଇନ୍ ଭିତରେ ହପ୍ତାହେ 10 ଦିନ ଭିତରେ କରନ୍ତୁ, କିନ୍ତୁ ଆଗକୁ କାଳୀ ପୂଜା ଆସୁଛି।
ଯଦି ସେମିନାରୀ ସ୍କୁଲ ପାଖରେ ସେଇ ସାହି ମେଳକୁ ସମ୍ବର୍ଦ୍ଧନା ଦିଆହେଉଛି, କିଛି କିଛି ଖଳ ପ୍ରକୃତିର ଲୋକମାନେ ଅଛନ୍ତି ଯେଉଁମାନେ ଏପରି ଘଟଣା ପାଇଁ ପ୍ରକୃତରେ ଦାୟୀ। ସିସିଟିଭି କ୍ୟାମେରା ଅଛି, ଯେଉଁମାନେ ଦାୟୀ ସେମାନଙ୍କୁ କଠୋରରୁ କଠୋର ଶାସ୍ତି ଦେବା ଦରକାର। କଟକ ସହର ଭାଇଚାରା ବା ଯେଉଁ ବନ୍ଧୁତ୍ୱ ଯେଉଁ ଅଛି ଆମର, ଏକ ଦୁସରା ସମ୍ମାନ କରିବା, ସେଟାକୁ ନଷ୍ଟ କରିବା ପାଇଁ କଟକ କଟିକିଆ କେବେ ଚାହିଁବ ନାହିଁ।
3 ତାରିଖ ରାତିରେ ଦଶହରା ଭସାଣି ବେଳେ ଦରଗା ବଜାର ଓ ହାତୀ ପୋଖରୀ ମଧ୍ୟରେ ଭସାଣ ଶୋଭାଯାତ୍ରା ବେଳେ ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ମ୍ୟୁଜିକ୍ ଓ ବିସର୍ଜନ ପାଇଁ ରାସ୍ତା ନେଇ ବିବାଦ ଉପୁଜିବା ପରେ ହଠାତ୍ ଟେକା ପଥର ମାଡ଼ ହୋଇଥିଲା। ଝାଞ୍ଜିରି ମଙ୍ଗଳା ପୂଜା କମିଟି ମେଢ଼ ଓ ରାଉସାପାଟଣା ମେଢ଼ ଉପରେ ମଧ୍ୟ ହୋଇଥିଲା ପଥର ମାଡ଼। ପୋଲିସ ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ଲାଠି ଚାର୍ଜ କରିଥିଲା। ପଥର ମାଡ଼ରେ କଟକ ଡିସିପି ଋଷିକେଶ ଖିଲାରୀଙ୍କ ସମେତ 8 ଜଣ ଆହତ ହୋଇଥିଲେ। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହିତ ଜୟ ମହାନ୍ତି ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।